ନମସ୍କାର, ମୁଁ ବାବା ମୋଟର୍ସ ପ୍ରୋପାଇଟର ସତ୍ୟନାରାୟଣ ବେହେରା। ଆଜି ଆମର ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଥିଲା ଗ୍ୟାରେଜରେ। ତା ପୂଜା ଉପଲକ୍ଷେ ଆଜି ଆମର ପ୍ରସାଦ ସେବନ ବି ଥିଲା। ତା ସହିତ ଆମର ବାବାଙ୍କ ପୂଜା ଆରମ୍ଭ ହୋଇଥିଲା ସକାଳ ୯ଟାରେ, ଶେଷ ହୋଇଥିଲା ଦିନ 12, ସାଢେ 12ଟାରେ। ଆଉ ଅନ୍ନପ୍ରସାଦ ଆମ ଆରମ୍ଭ ହୋଇଥିଲା ଗୋଟାକରେ, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ବିସର୍ଜନ ଆମର ଅଛି ଶୁକ୍ରବାର ସନ୍ଧ୍ୟା।
ମୋଟର୍ସ ଓନର ସାଙ୍ଗ। ଆଜି ବିଶ୍ୱକର୍ମା ପୂଜାରେ ପୂଜା ଅନୁଷ୍ଠାନ ହୋଇଥିଲା। ବହୁତ ସାରା ଲୋକ ବି ଆସିଥିଲେ, ବହୁତ ମାଲିକ ସଂଘ ବି ଏଠିକି ଆସିଛନ୍ତି। ଠିକ୍ ରୀତିନୀତିରେ ପୂଜା ହେଇଛି, ଖାଇବା ବି ଠିକ୍ ଟାଇମ୍ରେ ହେଇଛି ଆଉ ଭଲ ଯାଇ ହଉ। ଆଉ ଟିକେ ମୁଁ କହିବା ମତଲବ ଏତିକି, ଭଲ ଦିଅ ସାଙ୍ଗସାଥି ହିସାବରେ ଯାହା ବି ହେଉଛି ଏଠି। ଆଉ ଲୋକଙ୍କୁ ଯେଉଁ ଗାଡ଼ିବାଲା ବି ଆସୁଛନ୍ତି ଏଠିକି, ସିଏ ବି ଭଲ କହୁଛନ୍ତି। ଯାଇ ହଉ, ଭଲ ଜାଗାରେ ଠିକ୍ ଜାଗାରେ ବି ହେଇଛି ଗ୍ୟାରେଜଟା, ଲୋକମାନଙ୍କୁ ସାହାଯ୍ୟ କର।
ସିଲୁ ମୋର ସାନ ଭାଇ ହେବ। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ବାବା ମୋଟର୍ସରେ ପୂଜା ହେଇଥିଲା, ଦୋକାନ ପୂଜା। ଗାଡ଼ି ମାଲିକ ଏବଂ ଦୋକାନୀ ଭାଇମାନେ ଏବଂ ସାଙ୍ଗସାଥି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ନନା ଆସିଥିଲେ। ରୀତିନୀତିରେ ପୂଜା ଆରମ୍ଭ ହୋଇଥିଲା ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିକିନା ସମସ୍ତେ ନିଜେ ପ୍ରସାଦ ସେବନ କରିଥିଲେ ଏବଂ ମୋ ସାନ ଭାଇ ଯିଏ ସିଲୁ, ଏଇ ମୋଟର୍ସର ଓନର, ଉତ୍ସାହିତ ହୋଇଥିଲେ।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଏହି ଅବସରରେ ନାଉକିଆରୀ ସ୍ଥିତ ବାବା ମୋଟର୍ସରେ ବିଶ୍ୱକର୍ମାଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ସକାଳ ୯ଘଟିକାରେ ପୂଜା ଆରମ୍ଭ ହୋଇ ସାଢେ 12ଟା ବେଳକୁ ପୂଜା ଶେଷ ହୋଇଛି। ପୁଷ୍ପାଞ୍ଜଳି ସମସ୍ତ ଭକ୍ତଜନମାନେ ଆସି ପୁଷ୍ପାଞ୍ଜଳି ଦେଇଛନ୍ତି। ତା ସହିତ ସମସ୍ତେ ପ୍ରସାଦ ସେବନ କରି ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ତେବେ ଆଞ୍ଚଳିକ ସ୍ତରରେ ହିନ୍ଦୋଳ ଉପଖଣ୍ଡ ଭିତରେ ଚାରିଚକିଆ ଯାନର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କହିଲେ ବାବା ମୋଟର। ଏହି ବାବା ମୋଟରକୁ ସମସ୍ତେ ଗାଡ଼ି ତାଙ୍କର କାମ କରନ୍ତି ଏବଂ ବିଶ୍ୱାସଯୋଗ୍ୟ ଅନୁଷ୍ଠାନ ଭାବରେ ଅତି ନିଜର କରିଛନ୍ତି। ବାବା ବିଶ୍ୱକର୍ମାଙ୍କର ଆଶୀର୍ବାଦ ରହୁ, ବାବା ମୋଟର୍ସର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରିଛନ୍ତି। ରାସୋଳ ତେଲିଭୂଇଁରୁ ବିପ୍ରସାଦ ଶତପଥୀଙ୍କ ରିପୋର୍ଟ,